ଗୀତ ବାଜିଲେ ପାଦ ଆପେ ଆପେ ଝୁମିଯାଏ। ଅନେକ ସମୟରେ ଗୀତର ବିଟ୍ ଯେଉଁମାନେ ଡ୍ୟାନ୍ସ କରନ୍ତି ତାଙ୍କୁ ଅନେକ ଭଲ ଲାଗେ ଆଉ ବିଟ୍ ଅନୁଯାୟୀ ନାଚନ୍ତି। କିନ୍ତୁ ଆପଣ କେବେ ଜାଣିଛନ୍ତି, ବିଟ୍ ନ ଶୁଣିଲେ ବି ନାଚ ହେଇପାରେ? ହଁ, ଆମେ ଏଇଭଳି ଏକ ଜାଗାରେ ଅଛୁ ଯୋଉଠି ଗୀତ ଶୁଣୁନାହିଁ ଅନେକ ଜଣଙ୍କୁ, କିନ୍ତୁ ସେମାନେ ଡ୍ୟାନ୍ସ କରୁଛନ୍ତି। ତାଙ୍କର କୋରିଓଗ୍ରାଫର ଯେଉଁଭଳି ଭାବରେ ଡ୍ୟାନ୍ସ ଷ୍ଟେପ୍ ଶିଖଉଛନ୍ତି, ସେଇଭଳି ଭାବରେ ଡ୍ୟାନ୍ସ କରୁଛନ୍ତି ଏଇଠି ପିଲାମାନେ। ଇଏ ଅଞ୍ଜଳିର ଶିଶୁ ମହୋତ୍ସବ, ଯୋଉଠି ରାଜ୍ୟ ତଥା ରାଜ୍ୟ ବାହାର ବି ବହୁତ ପିଲାମାନେ ଅଛନ୍ତି, ଯୋଉଠି ସେମାନେ ଡ୍ୟାନ୍ସ ଶିଖୁଛନ୍ତି ୱାର୍କସପରେ। ଡ୍ୟାନ୍ସ ଶିଖିଲା ବେଳକୁ ସେମାନଙ୍କ ମଧ୍ୟରେ ସେଇ ଆଗ୍ରହ ରହିଛି। କିନ୍ତୁ ଏଇ ଭିତରେ ଏମିତି ଅନେକ ପିଲାମାନେ ଅଛନ୍ତି ଯେଉଁମାନଙ୍କୁ ଭଲ ଭାବେ ଦୁଶେ ନାହିଁ ବା ଦିଶେ ନାହିଁ ବା ଅନେକ ଜଣଙ୍କୁ ଶୁଭେ ବି ନାହିଁ। ଭାବନ୍ତୁ ତ, ଅନେକ ଜଣ ଏମିତି ଅଛନ୍ତି ଯାହାକୁ ଗୀତ ଶୁଭୁ ନାହିଁ, ତଥାପି ସେମାନେ ଡ୍ୟାନ୍ସ କରୁଛନ୍ତି ଏଭଳି ଭାବରେ, କାରଣ ସେମାନେ ତାଙ୍କ ଗୁରୁ ବା କୋରିଓଗ୍ରାଫରଙ୍କୁ ଫଲୋ କରୁଛନ୍ତି। ଏମିତି ଅନେକ ପିଲାମାନେ ଅଛନ୍ତି ଯେଉଁମାନଙ୍କୁ ଶୁଭେ ନାହିଁ, କିନ୍ତୁ ସିଏ ବିଟ୍ ଭଲ କରିପାରନ୍ତି। ମ୍ୟାଡ଼ାମ, ପିଲା ଏମିତି ଅନେକ ଅଛନ୍ତି ଯେଉଁମାନଙ୍କୁ ଶୁଭୁ ନାହିଁ, ତଥାପି ସେମାନେ ଡ୍ୟାନ୍ସ କରିପାରୁଛନ୍ତି।
ସେମାନେ ଆକ୍ଚୁଆଲି ଫଲୋ ଅପ୍ କରନ୍ତି, ଅନ୍ୟମାନଙ୍କୁ ଦେଖିକି ଶିଖନ୍ତି। ବିଟ୍ସ ଯଦି ଆପଣ ସେ ସିଙ୍ଗିଲ୍ କଲେ ହୁଏତ କିଛିଟା ମାତ୍ରାରେ ମାନେ ବିଟ୍ ଗୁଡ଼ା ଛାଡ଼ି ହେଇଯାଏ, କିନ୍ତୁ ଅନ୍ୟମାନେ କଲାବେଳେ ତାଙ୍କୁ ଦେଖିକି ସେ ଯେହେତୁ ଫଲୋ ଅପ୍ କରନ୍ତି, ପୁରା ଷ୍ଟେପ୍ ପୁରା ମ୍ୟାଚିଂ ହେଇକି।
ଆପଣ ସାଇନ୍ ଲାଙ୍ଗୁଏଜରେ କଥା ହୁଅନ୍ତି?
ଆଜ୍ଞା।
ହରି ସାର୍ ଅଛନ୍ତି, ଯିଏ କୋରିଓଗ୍ରାଫର। ସାର୍, ଆପଣ ପିଲାମାନଙ୍କୁ ଶିଖଉଛନ୍ତି ଡ୍ୟାନ୍ସ, କିନ୍ତୁ ଅନେକ ସମୟ ଗୀତ ମାନେ ବିଟ୍ କଥା କୁହାଯାଏ, ବିଟ୍ ଷ୍ଟେପ୍, ଏଠି ତ ଅନେକ ଜଣଙ୍କୁ ଶୁଭୁ ନାହିଁ ବା ସେ ଠିକ ଭାବେ ଶୁଣି ପାରୁନାହାନ୍ତି। କେମିତି ସେମାନେ କରୁଛନ୍ତି? କେତେ ପରିଶ୍ରମ ଆପଣ ପାଇଁ?
ସମସ୍ତଙ୍କୁ ମୋର ନମସ୍କାର। ସବୁଠୁ ବହୁତ ଖୁସି ଲାଗେ ଯେ ଅଞ୍ଜଳିରେ ମୁଁ ସବୁ ବର୍ଷ ଆସିକି ଡ୍ୟାନ୍ସ ଶିଖାଏ ଆଉ ଏଇଠି ବହୁତ ଶିଖିବା ଜିନିଷ ମିଳେ। ଆଉ ରହିଲା ଯେଉଁମାନେ ଶୁଣିପାରୁନାହାନ୍ତି କି କହିପାରୁନାହାନ୍ତି, ସେମାନଙ୍କୁ ଆମେ କାଉଣ୍ଟିଂରେ ଶିଖଉ, ଜଷ୍ଟ 1 2 3 4, 1 2 3 4। ଆଉ ଆପଣ ଜାଣିକି ବି ଆଶ୍ଚର୍ଯ୍ୟ ହେବେ, ଯଦି ୱାନ୍ସ ଆମେମାନେ ଯେଉଁମାନେ ଶୁଣିପାରୁଛୁ, ଯେଉଁମାନେ କହିପାରୁଛୁ, ଯଦି ସେମାନଙ୍କୁ କୌଣସି ଡ୍ୟାନ୍ସ ବିଟ୍ ଦିଆଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଭୁଲି ଯାଆନ୍ତି। କିନ୍ତୁ ଯେଉଁମାନେ ଶୁଣିପାରୁନାହାନ୍ତି କି କହିପାରୁନାହାନ୍ତି, ସେମାନେ ଆମ ଲିପ୍କୁ ଦେଖନ୍ତି ଏବଂ ଆମ କାଉଣ୍ଟିଂ ଅନୁସାରେ ତାଙ୍କୁ ଯେତିକିଟା ଷ୍ଟେପ୍ ଦିଆଯାଇଥାଏ, ଏତେ ଥର ରାଇଟ୍କୁ ଯିବ, ଏତିକି ଥର ଲେଫ୍ଟକୁ ଯିବ, ଏତିକି ଥର ଫ୍ରଣ୍ଟକୁ ଯିବ, ସେ ସବୁ ଯାକ ସିଏ ପୁରା ପ୍ରିଣ୍ଟ ଆଉଟ୍ କରି ତାଙ୍କ ମୁଣ୍ଡରେ ରଖିଥାନ୍ତି, ଯେଉଁଟାକି ନେକ୍ସଟ ଟାଇମ୍ ହୁଏତ ଆମେ ଭୁଲି ଯାଇପାରୁ, କିନ୍ତୁ ସିଏ ଭୁଲନ୍ତି ନାହିଁ।
ଇଏ ବିଟ୍ ଭୁଲନ୍ତି ନାହିଁ ପିଲାମାନେ। ଆଉ ଏଠି ଡ୍ୟାନ୍ସ ଶିଖୁଛନ୍ତି ଭିନ୍ନ ଭିନ୍ନ ଭିନ୍ନକ୍ଷମ ପିଲାମାନେ ଏଇଠି ଅଛନ୍ତି। କାହାକର ଦୃଷ୍ଟି ଶକ୍ତି ଠିକ ନାହିଁ, କାହାର ଶ୍ରବଣ ଶକ୍ତି ଠିକ ନାହିଁ, କିଏ କହିପାରୁନାହିଁ ବା କିଏ ବୟସ ଅନୁଯାୟୀ ତାଙ୍କର ଉଚ୍ଚତା ସେତିକି ନାହିଁ ବା ସେମାନଙ୍କୁ ବାମନ ମଧ୍ୟ କୁହାଯାଉଛି। ସମସ୍ତେ ଏଠି ଏକାଠି ହେଇଛନ୍ତି ଆଉ ସମସ୍ତେ ଗୀତରେ ଝୁମୁଛନ୍ତି, ମଜି ଯାଇଛନ୍ତି ଏଇ ଡ୍ୟାନ୍ସରେ। ତମେ ପୂର୍ବରୁ କେବେ ଡ୍ୟାନ୍ସ କରିଥିଲ?
ହଁ।
ଏଠି କେମିତିଆ ଲାଗୁଛି ମଜା?
ଏଠି ଆସିକି ବହୁତ ବହୁତ ଖୁସି ଲାଗୁଛି ଆଉ ମୋ दोस्त इसके साथ भी डांस करूँ।
ଏ ପ୍ରଶିକ୍ଷଣ ପାଇକି ଏମାନେ ସମସ୍ତଙ୍କ ଠାରୁ ନିଆରା ହେଇଛନ୍ତି, ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର ହେଇଛନ୍ତି ଆଉ ସମସ୍ତେ କହୁଛନ୍ତି କି ଆମେ ବି କାହାଠାରୁ କମ୍ ନୁହଁ, କାରଣ ଆମେ ବି ହଉଛୁ ଗୋଟେ ଗୋଟେ ଅଭିନେତା, ଗୋଟେ ଗୋଟେ ଅଭିନେତ୍ରୀ ଆଉ ଗୋଟେ ଗୋଟେ ନୃତ୍ୟଶିଳ୍ପୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।